ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସମାଜସେବୀ ଶରତ ଦାସଙ୍କ ବିୟୋଗରେ ମିଳିତ ଶୋକସଭା ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ରିଡ଼ିଂ ରୁମ୍ ପରିସରରେ ବିଶିଷ୍ଟ ସମାଜସେବୀ ଶରତ କୁମାର ଦାସଙ୍କ ବିୟୋଗରେ ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ କମିଟି, ଜିଲ୍ଲା ସାହିତ୍ୟ ସଂସଦ, ଆମ ଗାଁ ସାହିତ୍ୟ ପରିଷଦ ଏବଂ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିଳିତ ଶୋକସଭାର ଆୟୋଜନ କରାଯାଇ ପ୍ରଥମେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଚାରି ଅନୁଷ୍ଠାନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, କବି କରୁଣାକର ଦାସ, ଅମର ପ୍ରସାଦ ରାଉତ ଏବଂ ସଞ୍ଜୟ କୁମାର ମଲ୍ଲିକଙ୍କ ମିଳିତ ସଭାପତିତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ଯୋଗଦାନ କରି କହିଲେ ଯେ ସ୍ୱର୍ଗତ ଦାସ ଜଣେ ସାଧୁ, ସଚ୍ଚୋଟ ଏବଂ ପରୋପକାରୀ ଓ ମେଳାପି ଲୋକ ଥିଲେ। ତାଙ୍କର ଦେହାନ୍ତରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଜଣେ ମହାନ ଏବଂ ସୁନ୍ଦର ବ୍ୟକ୍ତିତ୍ୱକୁ ହରାଇଲେ। ସେହିପରି ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ବିକାଶ ସାମ୍ମୁଖ୍ୟ ମଞ୍ଚର ସମ୍ପାଦକ ଅଧ୍ୟାପକ ଅଜୟ କୁମାର ସାମଲ ଯୋଗଦେଇ କହିଲେ ଯେ ସ୍ୱର୍ଗତ ଦାସ କୌଣସି ସରକାରୀ ଚାକିରି ନକରି ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଆସୁଥିବା କୌଣସି ସାହାଯ୍ୟ ସହଯୋଗ କିମ୍ବା ସୁବିଧା କେବେ ବି ସୁଦ୍ଧା ଗ୍ରହଣ କରିନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗବେଷକ ନିରଞ୍ଜନ ମେକାପ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ବ୍ୟଙ୍ଗକବି ଶ୍ରୀଧର ମହାନ୍ତି, ପ୍ରଖ୍ୟାତ ପାଲା ଗାୟକ ଗଗନ ବିହାରୀ ସିଂ, ଆକାଶବାଣୀ କଟକ କେନ୍ଦ୍ରର ପ୍ରଖ୍ୟାତ କେନ୍ଦ୍ରା ବାଦକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ନାଥ, ଶିକ୍ଷକ ଶରତ କୁମାର ରାଉତ, ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଚରଣ ନାୟକ, ସମାଜସେବୀ ପୀତବାସ ଦାସ, ମେଜର ଭରତଚନ୍ଦ୍ର ସାହୁ, ରଞ୍ଜନ କୁମାର ବାଇ, ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି, କବି ଶୈଳଜା ଶଙ୍କର ସାମଲ, କବିତା ମୁଦୁଲି, କଣ୍ଠଶିଳ୍ପୀ ଗୋଲକ ସେଠୀ, ଶିକ୍ଷକ ନୃସିଂହଚରଣ ତ୍ରିପାଠୀ, ମଧୁସୂଦନ ଗେରୁ, କବୟିତ୍ରୀ ତୃପ୍ତିମୟୀ ଜେନା ଏବଂ ମାଧବ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟମାନ ରଖିଥିଲେ। ଶେଷରେ ତାଙ୍କ ସୁପୁତ୍ର ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ପାଳନ କରାଯାଇଥିଲା ବିଶିଷ୍ଟ ସମାଜସେବୀ ଶରତ ଦାସଙ୍କ ବିୟୋଗରେ ମିଳିତ ଶୋକସଭା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।